ପ୍ଲାଷ୍ଟିକ ବ୍ୟବହାର ଉପରେ ଲାଗିଲା ରୋକ। ପ୍ଲାଷ୍ଟିକ ଓ ପଲିଥିନ୍ ପରିବେଶ ପାଇଁ କ୍ଷତିକାରକ ସାଜିଥିବା ବେଳେ ସମ୍ବଲପୁର ପ୍ରଶାସନ ପକ୍ଷରୁ ଏହା ଉପରେ କଟକଣା ଲଗାଯାଇଛି। ପୂର୍ବରୁ ମହାନଗର ନିଗମ ପକ୍ଷରୁ ସହରରେ ଥରେ ମାତ୍ର ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଜିନିଷରେ କଟକଣା ରହିଥିବା ବେଳେ କିଛି ବ୍ୟବସାୟୀ ତଥା ଦୋକାନୀ ଏହି ନିୟମର ଉଲ୍ଲଂଘନ କରୁଥିବାର ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଏନେଇ ସହରର ଚାରିଗୋଟି ସ୍ଥାନରେ ସମ୍ବଲପୁର ମହାନଗର ନିଗମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କର୍ମଚାରୀଙ୍କ ଉପସ୍ଥିତିରେ ମିଳିତ ଭାବେ ଚଢାଉ କରାଯାଇଥିଲା। ସହରର ପୀରବାବା ଛକ, ନୟାପଡ଼ା, ଗୋଲବଜାର ଓ ଗୋବିନ୍ଦତୋଳା ଅଞ୍ଚଳର ବିଭିନ୍ନ ଦୋକାନ ଉପରେ ଚଢାଉ କରାଯାଇଥିଲା। ସମୁଦାୟ 8 ଗୋଟି ଦୋକାନରୁ ଥରେ ମାତ୍ର ବ୍ୟବହାର ହେଉଥିବା ପ୍ଲାଷ୍ଟିକ ମହଜୁଦ ଥିବା ଜଣାପଡ଼ିଥିଲା। ଯେଉଁ ଦୋକାନୀ ପ୍ଲାଷ୍ଟିକ ବ୍ୟବହାର କରୁଥିଲେ, ସେମାନଙ୍କଠାରୁ 25,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ଜଣାପଡ଼ିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।